ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆମେ ଇଗ୍ନୋ ବିଇଡ଼ିର ପ୍ରିପାରେସନ୍ କରୁଅଛୁ। ଏଥିପାଇଁ ପ୍ରିଭିୟସ୍ ଇୟର୍ ଯେତେ ସବୁ କ୍ୱେଶ୍ଚନ୍ ଆସିଅଛି, ଆମେ ତାହାର କମ୍ପ୍ଲିଟଲି ଆନାଲିସିସ୍ କରୁଛୁ, ଯାହାକି ଆମର ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ବର୍ତ୍ତମାନ ଆପଣମାନେ 2014 ମସିହା ଆସିଥିବା ସୋସିଆଲ ସାଇନ୍ସର କମ୍ପ୍ଲିଟଲି ଆନାଲିସିସ୍ ଭିଡ଼ିଓ ଦେଖିବେ, ତାର କ'ଣ ସବୁ କ୍ୱେଶ୍ଚନ୍ ଆସିଥିଲା, ତାର ସଲ୍ୟୁସନ୍ କ'ଣ ରହିବ। ତ ଆଜି ରହିବ କ୍ଲାସ୍ ନମ୍ବର 66। ଆଉ ପ୍ରିଭିୟସ୍ କ୍ଲାସ୍ ଯଦି ଦେଖିନାହାନ୍ତି, ତେବେ ଏଇ ପ୍ଲେଲିଷ୍ଟକୁ ଭିଜିଟ୍ କରି ତା ସବୁ ଦେଖିନିଅନ୍ତୁ, ଯେଉଁଥିରେ ଆପଣମାନେ ଇଗ୍ନୋ ବିଇଡ଼ି ପ୍ରିଭିୟସ୍ ଅଲ୍ ଇୟର୍ କ୍ୱେଶ୍ଚନ୍ର ସଲ୍ୟୁସନ୍ ଏହି ଏକମାତ୍ର ପ୍ଲେଲିଷ୍ଟରେ ଆପଣମାନେ ପାଇପାରିବେ। ତାପରେ ଫ୍ରେଣ୍ଡ, ଦେଖିନିଅନ୍ତୁ, ଆପଣ ଯଦି ଏହାର PDF ପାଇବା ପାଇଁ ଚାହୁଁଛନ୍ତି, ତେବେ ଏଇ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ଯାହାର ଲିଙ୍କ୍ ଆମେ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଅଛୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ କମ୍ପ୍ଲିଟଲି ଆନାଲିସିସ୍ କରିଦେବା କ'ଣ ସବୁ କ୍ୱେଶ୍ଚନ୍ ଆସିଥିଲା। ତ ଦେଖିନିଅନ୍ତୁ, 121, Which unit of valuation is known as paper gold? କି ଭ୍ୟାଲୁଏସନ୍ର କେଉଁ ୟୁନିଟ୍କୁ ଆମର ପେପର ଗୋଲ୍ଡ କୁହାଯାଇଛି? ତ ଏଇସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଆପଣମାନେ ଉତ୍ତର ନିଶ୍ଚୟ କମେଣ୍ଟ କରନ୍ତୁ, ଯାହାଦ୍ୱାରା ଆନାଲିସିସ୍ରେ ବହୁତ ହେଲ୍ପଫୁଲ୍ ରହିବ। ତ ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ନମ୍ବର ବି, ୟାନି SDR। SDR ଭ୍ୟାଲୁଏସନ୍ର ଯାହାକୁ ପେପର ଗୋଲ୍ଡ କୁହାଯାଇଥାଏ। SDR ମାନେ କ'ଣ? ସ୍ପେଶାଲ ଡ୍ରଇଂ ରାଇଟ୍ ହେଲା, are international reserve asset created by IMF। IMF ଦ୍ୱାରା ତା ବନା ହେଇଥିଲା, ତା ତିଆରି ହେଉଥିଲା। କ'ଣ? SDR, special drawing rights, ଯେଉଁଟାକି ରେଫର କରୁଛୁ ପେପର ଗୋଲ୍ଡ ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, question number 122। The coastline that borders the state of Kerala is known as? ମାନେ କେରଳର ଯେଉଁ କୋଷ୍ଟଲାଇନ୍ ଏରିଆ ଅଛି, ସେଇ କୋଷ୍ଟଲାଇନ୍ ଏରିଆକୁ କ'ଣ କୁହାଯାଉଛି? ତ ଆପଣମାନେ ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତ ସଠିକ୍ ଉତ୍ତର ହେଲା ଅପସନ୍ ବି, ୟାନି ମାଲାବାର କୋଷ୍ଟ। ତ Malabar Coast is the name given to the south western coastline of India, primarily covering Kerala. କେରଳର ଯେଉଁ ସମୁଦ୍ର ଉପକୂଳବର୍ତ୍ତୀ ଏରିଆ ଯେତିକି ଅଛି, ମାନେ ସେ ତା ଉପକୂଳବର୍ତ୍ତୀ ସମୁଦ୍ରକୁ ଯେଉଁ ୱାଟର ଟଚ୍ କରୁଛି, ସେଇ କୋଷ୍ଟଲାଇନ୍ ଏରିଆକୁ କ'ଣ କୁହାହେଲା? ମାଲବାର କୋଷ୍ଟ ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Who is the founder of the World Economic Forum? World Economic ଫୋରମର founder କିଏ? ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଏ, ୟାନି କି କ୍ଲସ୍ ସ୍ୱାବ୍। କ୍ଲସ୍ ସ୍ୱାବ୍, ଯିଏକି ଥିଲେ founder of the World Economic Forum in 1971। 1971 ମସିହାର ୱାର୍ଲଡ ଇକୋନୋମିକ୍ ଫୋରମର ସେ ଥିଲେ ଫାଉଣ୍ଡର, ସେବେ ହିଁ ଏହାକୁ ଫାଉଣ୍ଡ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଯିବା। The concept of sustainable development is related to? Sustainable development ଏଇ କନସେପ୍ଟ କାହା ସହିତ ଜଡ଼ିତ? ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିବା, ଯେଉଁଟାକି ହେଲା ଅଲ୍ the above. ମାନେ ସଷ୍ଟେନେବଲ୍ ଡେଭଲପମେଣ୍ଟ ଯେଉଁଟାକି ଆମର consumption, exhaustible resource, social equity ଏସବୁ ଉପରେ ନିର୍ଭର କରୁଛି। Sustainable development focuses on balancing environmental, economic and social equity consideration. ଏହା ହେଉଛି ବାଲାନ୍ସିଂ କରେ ସବୁ ପ୍ରକାର ଫର୍ମ ଉପରେ ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Article 17 of the Constitution provide for? Most important question. Article 17 ଯେ କନଷ୍ଟିଟ୍ୟୁସନ୍ ଅଛି, ତା କ'ଣ ପ୍ରୋଭାଇଡ଼ କରୁଛି, ତାର କାମ କ'ଣ? ଏସବୁ ଅପସନ୍ ଦେଇଛି। ଅପସନ୍ ଦେଖିକି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା ଅପସନ୍ ନମ୍ବର ଡି, ୟାନି କି abolition of untouchability. Article 17 abolish untouchability and forbid its practice in any form. ଏଣିକି ଅନଟଚେବିଲିଟି ମାନେ ହେଉଛି ଏଇ ଯେ ଛୁଆଁ ଅଛୁଆଁ ଭେଦଭାବ, ମାନେ କି ବଡ଼ ଲୋକମାନେ ସାନକୁ ଛୁଇଁବେନି। ଏପରି ମାନେ ଯେଉଁ ବଡ଼ ଜାତିର ଲୋକମାନେ ସେ ସାନ ଜାତିର ମାନେ ନିଚ ଜାତିକୁ ଛୁଉଁନଥିଲେ। ଏମାନେ ଯଦି ଛୁଇଁଲେ ସେମାନେ କ'ଣ ମାରା ହେଇଯାଉଥିଲେ। ମାନେ ଏଇ ଛୁଆଁ ଅଛୁଆଁ ଭେଦଭାବ। ତାପରେ ସେମାନେ ଟ୍ୟୁବୱେଲ୍ ବ୍ୟବହାର କରିବେ, ଏମାନେ ଯଦି ଟ୍ୟୁବୱେଲ୍ ଛୁଇଁଦେଲେ ଟ୍ୟୁବୱେଲ୍ ମାରା ହେଇଗଲା, ଏମାନଙ୍କୁ ବ୍ୟବହାର କରତେ ଦେବେନି, ମନ୍ଦିର ଯାଇତେ ଦେବେନି। ଏଇଭଳିଆ ଯେଉଁ ଛୁଆଁ ଅଛୁଆଁ ଭେଦଭାବ ଥିଲା, ତାହାକୁ ରଦ୍ଦ କଲା କେଉଁ ଆର୍ଟିକଲ? ଆର୍ଟିକଲ 17। ଆଉ ଯଦି କେଉଁମାନେ ଏହାକୁ ମାନିବେ, ମାନେ ଛୁଆଁ ଅଛୁଆଁ ଭେଦଭାବ ଚଲେଇବେ, ତେବେ ଜଣେ ସିଟିଜେନ୍ ଆର୍ଟିକଲ 17 ଅନୁସାରେ ସେ ଲଢ଼ିପାରିବ, ତାପରେ କେସ୍ କରିପାରିବ, ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Where did the practice of shadow cabinet originate? Shadow cabinet କେଉଁଠାରେ ଅରିଜିନେଟ୍ ହେଲା, କେଉଁ ଦେଶରୁ ହିଁ ଆସିଅଛି? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତ ସଠିକ୍ ଉତ୍ତର ରହିବ ଗ୍ରେଟ୍ ବ୍ରିଟେନ୍। ଗ୍ରେଟ୍ ବ୍ରିଟେନ୍ ଠାରେ ହିଁ ସ୍ୟାଡୋ କ୍ୟାବିନେଟ୍ ଅରିଜିନେଟ୍ ହୋଇଛି in the British parliamentary system. British parliamentary ସିଷ୍ଟମରେ ହିଁ ଏହା ଆସିଅଛି, ଗୋଟେ ଗ୍ରେଟ୍ ବ୍ରିଟେନରେ ରହିଛି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ଓକେ, ତ Indian Citizenship Act was passed in, ମାନେ ଆମର ଯେଉଁ ଇଣ୍ଡିଆନ୍ ସିଟିଜେନସିପ୍ ଆକ୍ଟ ବାହାରିଲା, ତାହା କେଉଁ ମସିହାରେ ପାସ୍ ହେଲା? ଏ ବିଲ୍ ପାସ୍ କେବେ ହେଲା? ତ ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତ ସଠିକ୍ ଉତ୍ତର ହେବ ଅପସନ୍ ଅଛି, ୟାନି କି 1955। ଇଣ୍ଡିଆନ୍ ସିଟିଜେନସିପ୍ ଆକ୍ଟ 1955ରେ ଯେଉଁଟାକି ପାସ୍ ହେଲା, defines the law of relating Indian citizenship, ମାନେ ଇଣ୍ଡିଆନ୍ ସିଟିଜେନସିପ୍, ଇଣ୍ଡିଆର ନାଗରିକତା ପାଇଁ କ'ଣ ସବୁ ନୀତି ନିୟମ ଅଛି, ତାଙ୍କର କ'ଣ ସବୁ ଅଧିକାର ଦିଆଯିବ, ତାହାକୁ ଏହି ବିଲ୍ରେ ପାସ୍ କରାଯାଇଥିଲା। କେବେ? 1955 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଯିବା। Saka era, which starts from 78 AD, represents? Saka era ଯେଉଁଟାକି 78 ଏଡିରେ ଷ୍ଟାର୍ଟ ହେଲା, ତାହା କ'ଣ ରିପ୍ରେଜେଣ୍ଟ କରୁଛୁ? କେଉଁ ରିଜନକୁ ୟା ପରେ କାହାର ଶାସନ ବ୍ୟବସ୍ଥାକୁ ରିପ୍ରେଜେଣ୍ଟ କରୁଛି? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଆପଣମାନେ ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିବା, ଯେଉଁଟା ହେଲା ଅପସନ୍ ନମ୍ବର ଏ, ୟାନି କି କନିଷ୍କ ରେନ୍। କନିଷ୍କ ରେନ୍କୁ ତାହା ଦର୍ଶାଉଛି। The Saka era began during the reign of Kanishka, the Kushan emperor. ହେଲା, କୁଷାନ ଏମ୍ପାୟାରକୁ ଏହା ଦର୍ଶାଉଛି। କୁଷାନ ଏମ୍ପାୟାର ସମୟରେ କନିଷ୍କ ଏରା ଏହା ଦେଖାଉଛି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। The foundation stone of the Gateway of India was laid in, यानी कि foundation stone of the Gateway of India କେଉଁ ମସିହାରେ ଲେଡ୍ ହୋଇଥିଲା? ତ ଏଇସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଆପଣମାନେ ଉତ୍ତର କମେଣ୍ଟ କରନ୍ତୁ। ଗେଟୱେ ଅଫ୍ ଇଣ୍ଡିଆ କେବେ ବନାଇଥିଲା କୁହାହେଉଛି। ତ ଯେଉଁଟାକି ଉତ୍ତର ହେଲା ଅପସନ୍ ନମ୍ବର ଏ, ୟାନି କି 1911। Gateway of India was built to commemorate the visit of the King George V and Queen Mary in 1911. 1911 ମସିହାରେ ଯେଉଁ ଭିଜିଟ୍ କରିଥିଲେ King George V and Queen Mary, ତାଙ୍କ ଭିଜିଟ୍କୁ ଆମର ସ୍ମୃତି ମେମୋରି କରିବା ପାଇଁ ଗେଟୱେ ଅଫ୍ ଇଣ୍ଡିଆ ବନାଇଥିଲା। କେବେ? 1911 ମସିହାରେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Almatti Dam is located in on which of the following river? କେଉଁ ନଦୀ ଉପରେ ଆଲମାଟି ଡ୍ୟାମ୍ ବନାଇଛି? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଯେଉଁଟା କହିଲା ଅପସନ୍ ଅଛି, ୟାନି କି କୃଷ୍ଣ। Almatti Dam is built on the Krishna River in Karnataka. କର୍ଣ୍ଣାଟକର କୃଷ୍ଣ ରିଭର ଉପରେ ଏହା ବନାଇଛି। କୋଉଟା? ଆଲମାଟି ଡ୍ୟାମ୍ ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Which of the following is the youngest mountain in India? ଇଣ୍ଡିଆର ସବୁଠୁ ୟଙ୍ଗେଷ୍ଟ ମାଉଣ୍ଟେନ୍ କୋଉଟା? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତ ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ବି, यानी कि ହିମାଲୟ। Himalaya are the youngest and tallest mountain range in India. ଇଣ୍ଡିଆର ସବୁଠୁ ୟଙ୍ଗେଷ୍ଟ ଆଉ ଟଲେଷ୍ଟ ମାଉଣ୍ଟେନ୍ ରେଞ୍ଜ କୋଉଟା? ହିମାଲୟ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Gresham's law in economic related to? Economic କ୍ଷେତ୍ରରେ ଯେଉଁ ଗ୍ରିସାମ୍ସ ଲ ଅଛି, ଗ୍ରିସାମ୍ସ ତା କାହା ସହିତ ଜଡ଼ିତ, କ'ଣ କନସେପ୍ଟ ଦେଉଛି? ହେଲା, ତ ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଆପଣମାନେ ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟା ଗଲା ଅପସନ୍ ନମ୍ବର ବି, यानी କି Circulation of currency. କରେନ୍ସିର circulation ଉପରେ ଏ ଲ ଗୋଟେ ଡେଫିନେସନ୍ ଦେଇଥିଲା, ଏପରି ଯେଉଁ ଷ୍ଟେଟମେଣ୍ଟ ଦେଇଥିଲା, ଯେଉଁଟାକି ହେଲା bad money drives out good money in circulation। ମାନେ ଖରାପ ମନି ବ୍ୟବସ୍ଥାରୁ ଆମେ ଭଲ ମନି ବ୍ୟବସ୍ଥାକୁ ଆସିପାରିବା। ଏଇ କନସେପ୍ଟ କିଏ ଦେଉଛି? ଏଇ ଷ୍ଟେଟମେଣ୍ଟ ଯେଉଁଟାକି ଗ୍ରାହମ୍ସ ଲ ଦେଉଛି, ଗ୍ରାସମ୍ସ ଲ ଦେଉଛି, ହେଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। ରିଭିଲ୍ଡ ପ୍ରିଫରେନ୍ସ ଥିଓରି କ'ଣ? Revealed preference theory was propounded by, କିଏ ଏଇ ଥିଓରି ଦେଇଥିଲେ? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଯେଉଁଟାକି ହେଲା ଅପସନ୍ ଅଛି, ୟାନି କି ପି.ଏ. ସାମୁଏଲସନ୍। ପି.ଏ. ସାମୁଏଲସନ୍ ଯିଏକି ରିଭିଲ୍ଡ ପ୍ରିଫରେନ୍ସ ଥିଓରି ଦେଇଥିଲେ। P.A. Samuelson introduced the revealed preference theory in economy. ଇକୋନୋମିରେ ଏଇ ଥିଓରି ଦେଇଥିଲେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। The Indian Independent League was set up by, Indian Independent League କିଏ ସେଟ୍ ଅପ୍ କରିଛନ୍ତି, କାହା ଦ୍ୱାରା ଏହା ତିଆରି ହୋଇଥିଲା? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ସଠିକ୍ ଉତ୍ତର ରହିବ ଅପସନ୍ ନମ୍ବର ଏ, ୟାନି କି ରାସ ବିହାରୀ ବୋଷ। ଇଣ୍ଡିଆନ୍ ଇଣ୍ଡିପେଣ୍ଡେଣ୍ଟ ଲିଗ୍ କିଏ ବନେଇଥିଲେ, କିଏ ସେଟଅପ୍ କରିଥିଲେ? ଯିଏକି ରାସବିହାରୀ ବୋଷ। କ'ଣ ପାଇଁ ସେଟଅପ୍ କରିଥିଲେ? ଦେଖ, Rash Behari Bose founded the Indian Independence League to support Indian independence movement abroad. ମାନେ ସାରା ବିଶ୍ୱରେ ଇଣ୍ଡିଆନ୍ ଇଣ୍ଡିପେଣ୍ଡେଣ୍ଟ ମୁଭମେଣ୍ଟକୁ ସପୋର୍ଟ କରିବା ପାଇଁ, ତା ବିରୁଦ୍ଧରେ ପଏଣ୍ଟ ରଖିବା ପାଇଁ ସେ ବନେଇଥିଲେ। The description of the caste system ହେଲା is founded in, यानी କି କାଷ୍ଟ ସିଷ୍ଟମ୍ ଏଇ କନସେପ୍ଟଟି ହେଲା କେଉଁ ବେଦରୁ ଆସିଅଛି? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଏ, ୟାନି କି ଋଗ୍ବେଦ। ଋଗ୍ବେଦରେ ହିଁ ଆମର ବର୍ଣ୍ଣ ସିଷ୍ଟମ୍ ୟାନି କି କାଷ୍ଟ ସିଷ୍ଟମ୍ ଆସିଅଛି। ୟାନି କି ଯେଉଁ ବର୍ଣ୍ଣ ଥିଲା, ମାନେ ବୈଶ୍ୟ, ଶୂଦ୍ର, ବ୍ରାହ୍ମଣ ଆଉ କ୍ଷତ୍ରିୟ, ଏଇ ଯେଉଁ ବର୍ଣ୍ଣ ସିଷ୍ଟମ୍ ଆସିଥିଲା ତାହା କେଉଁଥିରେ ଆସିଛି? ଋଗ୍ବେଦରେ ହିଁ ଆସିଅଛି, ହେଲା। Rigveda is the precursor of the caste system, ମାନେ ପୂର୍ବପୁରୁଷମାନଙ୍କ ଦ୍ୱାରା ହିଁ ଏହା ଆସିଅଛି। ସେମାନେ ବ୍ୟବହାର କରୁଥିଲେ, କାଷ୍ଟ ସିଷ୍ଟମରେ ନିଜକୁ କ୍ୟାଟେଗୋରାଇଜ୍ କରିଥିଲେ, ଯେଉଁଟାକି ପୁରୁଷ ସୂକ୍ତ ଅଫ୍ the Rigveda ଏଇରେ ତା ମେନସନ୍ ହୋଇଛି, ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। The capital of Pallavas was, Pallavas capital କ'ଣ ହେଲା? ଆପଣମାନେ ଅପସନ୍ ଦେଖି ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତ ସଠିକ୍ ଉତ୍ତର ହେଲା ଅପସନ୍ ବି, ୟାନି କି କାଞ୍ଚି। Kanchipuram was the capital of the Pallava dynasty. Pallava ଡିନାଷ୍ଟିର capital କିଏ? କାଞ୍ଚି, ଯାହାକୁ କାଞ୍ଚିପୁରମ ଆମେ କହୁଛୁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା। The early medieval India, what did the term jital refers to? Early medieval ଇଣ୍ଡିଆର ମାନେ ଗୋଟେ ଟର୍ମ ଯେଉଁଟା ହେଲା ଜିଟଲ, ତାର ଉଦ୍ଦେଶ୍ୟ କ'ଣ, ତା କ'ଣ ଡିସାଇଡ଼୍ କରୁଛି? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟା ହେଲା ଅପସନ୍ ଅଛି, ୟାନି କି coin. Jital was a type of coin used during the early medieval period in India. Early medieval ପିରିୟଡ଼ରେ ଏହା ବ୍ୟବହାର ହେଉଛି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Which of the following is not a kharif crop? ଏମାନଙ୍କ ଭିତରୁ କେଉଁଟି ଏକ ଖରିଫ କ୍ରପ୍ ନୁହଁ? ଅପସନ୍ ଦେଖି ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା। ତ ସଠିକ୍ ଉତ୍ତର ରହିବ ଅପସନ୍ ଡି, ୟାନି କି ବାର୍ଲେ। ବାର୍ଲେ ହେଉଛି କ'ଣ? ଏକ ରବି crop, while the others are grown during the kharif crop. ଏଠି ବାର୍ଲେ ହେଉଛି ରବି ଫସଲ ଆଉ ଅଦର ଗୁଡ଼ାକୁ ଖରିଫ କ୍ରପ୍ ଅଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଯିବା। Which one of the following is a landlocked area? Landlocked sea. Landlocked sea ବୁଝୁଛନ୍ତି? ସେ ସିକୁ ସବୁଆଡ଼ୁ ଲ୍ୟାଣ୍ଡ ଲକ୍ କରିକି ରହିଛି। ତ ଏଇସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିନେବା, ଯେଉଁଟାକି ହେଲା Aral Sea. Aral Sea is the landlocked sea located in Central Asia, ଯେଉଁଟାକି ସେଣ୍ଟ୍ରାଲ ଏସିଆରେ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Which of the following straits separate Europe from Africa? ଆଫ୍ରିକାରୁ ୟୁରୋପକୁ କେଉଁ ଷ୍ଟ୍ରେଟ୍ ସେପାରେଟ୍ କରୁଛି? ଏସବୁ ଅପସନ୍ ଦେଇଛି, ଅପସନ୍ ଦେଖିକି ଏହାର ଉତ୍ତର କମେଣ୍ଟ କରନ୍ତୁ। ଉତ୍ତର କମେଣ୍ଟ କଲେ ଏବେ ଚାଲନ୍ତୁ ସଠିକ୍ ଉତ୍ତର ଜାଣିବା, ଯେଉଁଟା ହେଲା ଗିବ୍ରାଲ୍ତାର। ଗିବ୍ରାଲ୍ତାର, ଯେଉଁଟା Strait of Gibraltar separate Europe, Spain from Africa, Morocco ହେଲା। ତ ନେକ୍ସଟ କ୍ୱେଶ୍ଚନ୍, ତ ଇଏ ସରିଯାଇଛି କ୍ୱେଶ୍ଚନ୍, ଇଏ ଥିଲା ଲାଷ୍ଟ କ୍ୱେଶ୍ଚନ୍। ଆଶା କରୁଛି ଆପଣମାନଙ୍କୁ ସୋସିଆଲ ସାଇନ୍ସରେ ଯେଉଁ ସବୁ କ୍ୱେଶ୍ଚନ୍ ଆସିଥିଲା ସେସବୁ ୟୁଜଫୁଲ୍ ହେଇଥିବ। ଏହାର PDFକୁ ଆପଣମାନେ ନିଶ୍ଚୟ ଡାଉନଲୋଡ଼ ମାରିବେ, ଏହାକୁ ପଢ଼ନ୍ତୁ, କେମିତି କ୍ୱେଶ୍ଚନ୍ ଆସିଥିଲା ଜାଣନ୍ତୁ। ତ ଭିଡ଼ିଓ ତ ଆପଣଙ୍କୁ ହେଲ୍ପଫୁଲ୍ ହେଇଛି, ତେବେ ଚ୍ୟାନେଲକୁ like, comment, share and subscribe କରିନିଅନ୍ତୁ। So thank you for watching this.